I Hope ସମସ୍ତେ ଭଲ ଥିବେ। ଆସିଗଲୁ ଆଉ ଗୋଟେ ବ୍ଲଗ୍ ସାଙ୍ଗରେ। ଆଉ ବ୍ଲଗ୍ ଷ୍ଟାର୍ଟ ହେଉଛି ପୁଣି ରାତି 1 ବେଳେ ଷ୍ଟାର୍ଟ କରୁଛି, କାହିଁକିନା ଆର ବ୍ଲଗ୍ଟା ସରିଲା, ତାର ଏଡ଼ିଟ୍ ଫେଡ଼ିଟ୍ ସରିଲା, ତାକୁ ଥମ୍ବନେଲ୍ ସରିଲା, ସବୁ ସାରିଲି। ତାପରେ ଏଇଟାକୁ ଷ୍ଟାର୍ଟ କରୁଛି, ତାପରେ ଏଇ ବ୍ଲଗ୍ଟାକୁ ପୁଣି ଷ୍ଟାର୍ଟ କରୁଛି। ତ ସେ ବ୍ଲଗ୍ଟା କେମିତି ଲାଗିଲା ଏଇ କମେଣ୍ଟ ସେକ୍ସନରେ ଜଣାଇଦେବେ। ଆଉ ଏବେ ଆମେ ଆସିକି ଦିଲ୍ଲୀରେ ପହଞ୍ଚି ଯାଇଛୁ, ରାତି 1 ହେଇଗଲାଣି। ଆଉ ଦିଲ୍ଲୀରେ ରୋଡ଼୍ସ ବାଇ ରୋଡ଼ ବି ଯାଉଛୁ ସିମଲା। ବାବା, କେଉଁଠିକି ଯାଉଛୁ ଏବେ ବାଇ ରୋଡ଼?
ଆମେ ସିମଲା ଯିବା ବାପା।
ସିମଲା 400, 500 kilometre ସେଠୁ ସିମଲା ଯିବା। ତାପରେ ରାସ୍ତାରେ କ'ଣ କ'ଣ ହେଉଛି କ'ଣ?
400 କିଲୋମିଟର।
400। ମାମା ସେ ରୁଟି ଆଉ ଅମୁଲ ଏବେ ଖାଉଛି ପୁଣି। ଆଉ କ'ଣ ଖାଉଛୁ?
ଚିକେନ।
ହଁ, ଚିକେନ। ତ ଏହା ହେଲା ଜିନିଷ। ଆମେ ଯାଉଛୁ ଏବେ ସିମଲା ବାଇ ରୋଡ଼, 400, 500 kilometers. ରାତି 2ଟା ବେଳେ। ରାତି 2ଟା ବେଳେ ଏମିତି ଗହଳି, ସକାଳେ କ'ଣ ହେଉଥିବ ଏଠିକାର ଅବସ୍ଥା। ନାନୀ ଶୋଇପଡ଼ିଛି, ମାମା ବି ଏଠି ଶୋଇପଡ଼ିଛି ତାର। ବାପାଙ୍କର ମୋର ଖାଲି ଚେଇଁଛୁ। ଆଉ ତ ଫାଇନାଲି ଆସିଥିଲୁ ଗୋଟେ, ମୁଁ ଶୋଇପଡ଼ିଥିଲି ବହୁତ ଜୋରେ ନିଦରେ। ନାନୀ ଆମର ନେଇଯାଇଛି ପରଠା ଗୋଟେ, ଦେଖିବା ଖାଇଦେବା ପରଠାଟା, ବହୁତ ଜୋରେ ଭୋକ ଲାଗୁଛି। ଖିଆପିଆ କରିଦେବା, ତାପରେ ଯିବା ସିମଲା। ମୁଁ ଶୋଇପଡ଼ିବି, କାଲି ସକାଳେ ଏକା ସହ ଦେଖାହେବ। ଏ ପରଠାଟା ଖାଇକି ଚାଲିଲି, ମୁଁ ଶୋଇବି, ବହୁତ ଜୋରେ ନିଦ ମୋତେ। ଏଟା ପରଠା, ଏଟା କ'ଣ ଭାବୁଥିବେ ଆପଣ? ମେୟୋନିଜ୍ ଭାବୁଥିବେ, କିନ୍ତୁ ଏଟା ମଖନ। ଏଟା ହେଲା ପରଠାଟା।
ମେୟୋନିଜ ନୁହଁ ସେଇଟା।
ଏଟା ମଖନ ବା କହିଲି, ବଟରଟା। ଏଟା ହେଲା ମଖନଟା, ୟା ଭିତରେ ପରଟା, ୟାକୁ ପୁରା ମେଲ୍ଟ କରିଯିବ ପକଉ ପକଉ, ତାପରେ ଖିଆ ହବ। ଆଉ ତ ଫାଇନାଲି ଆମେ ଉଠିଗଲୁ। ଏବେ 9ଟା, 9:30 ହେଲାଣି। ମାମାର ବହୁତ ଜୋରେ ବାନ୍ତି, ତାର ଦେହଟା ଟିକେ ଭଲ ଲାଗୁନି, ତାର ବାନ୍ତି ହେଇଗଲା ଏଇ ରୋଡ଼କୁ ଦେଖିକି। ଏବେ ଉଠିଲା ବେଳକୁ ରୋଡ଼ ଦେଖିଲେ ଯେମିତି, ମାନେ ମୋ ମନ ପୁରା ଖୁସି ହେଇଗଲା। ତ ମୁଁ ଟିକେ ପଛରେ ବସିଛି, ନାନୀ କହିବେ ଆଗୁଆ ରୋଡ଼ ଦେଖେଇବ, କେମିତି ରୋଡ଼ ଦେଖିବେ। ଆଉ ଦେଖନ୍ତୁ, ମୁଁ ଟିକେ ଆଗରୁ ଦେଖେଇ ଦେଉଛି ରୋଡ଼।
नहीं, पहले तो।
Check this out, guys, କେମିତି ଲାଗୁଛି ଜାଗାଟା ଖାଲି ଟିକେ କମେଣ୍ଟ ସେକ୍ସନରେ କହିବେ। ଓହୋ, ପୁରା ପିସ୍। ସିମଲା ବାବା, ସିମଲା ହେଇଗଲାଣି ଏଇଟା।
ଆଉ 10 କିଲୋମିଟର ବାପା।
ଆଉ 10 କିଲୋମିଟର ସିମଲା ନା?
ଆଉ 7 କିଲୋମିଟର।
ଆଉ 7 କିଲୋମିଟର ସିମଲା, ମାନେ ଆଉ 7 କିଲୋମିଟର ସିମଲାରେ ପହଞ୍ଚିଯିବା। ଏଇଠୁ ତ ଜଣାପଡ଼ୁଛି ଜାଗା ଥଣ୍ଡା, ରୋଡ଼ ଗୁଡ଼ାକ ମସ୍ତ। ମାମା ଦେହ ଖରାପ, ମାମା ଶୋଇ ପଡ଼ିଛି, ଦେହ ଭଲ ଲାଗୁନି, ବାନ୍ତି ହେଉଛି ତାର। ଫାଇନାଲି ଆମେ ପହଞ୍ଚିଗଲୁ ସିମଲାରେ। ତ ଫାଇନାଲି ରିଭିଲ୍ ବି ହେଇଗଲା ଆମେ କୁଆଡ଼ୁ ଆସୁଛୁ କୁଆଡ଼େ ନାହିଁ। ମାମାର ବହୁତ ଜୋରେ ଦେହ ଖରାପ ପୁରା, ତା ମନଟା ଦୁଃଖ। କାହିଁ ଦୁଃଖ ନା ଚଳିବ। ନାନୀକୁ ଭାରି ଶୀତ। ଆଉ ଏଇଟା ହେଲା ଆମ ହୋଟେଲ, ଯେଉଁଠିକି ଏବେ ଷ୍ଟେ କରିବାର ଅଛି ସେତିକି ଦିନ। ଆଉ ଏନ୍ଜୟ ପୁରା ଚାଲିଛି, ମାନେ ମଜା ଲାଗୁଛି ପୁରା ଜାଗାଟା ଦେଖିଲା ବେଳକୁ, ଏନ୍ଜୟ ଅଲଗା ନେକ୍ସଟ ଲେଭେଲର। ଆଉ ଏଇଟା ହେଲା ପୁରା ସିମଲା। ଏଇ ହୋଟେଲଟା ନାଁ ହେଲା ସ୍ନୋ ଭ୍ୟାଲି ହାଇଟ୍ସ ଥିଲା ଏ ହୋଟେଲର ନାଁ, hotel snow valley heights. Interior.
ତ ଏଇଟା ହେଲା ଇଣ୍ଟେରିୟର ୟାର ହୋଟେଲର। ତ ଫାଇନାଲି ଆମ ରୁମ୍କୁ ଆସିଗଲୁ। ଏଇଟା ହେଲା ତାଙ୍କର ଏମିତି ଟିକେ ବାହାରେ ଦେଇଛନ୍ତି ସ୍କାଏ ଫାଏ, ପୁରା ବଢ଼ିଆ ଦେଖାଯାଉଛି ହୋଟେଲଟା। ଏଇଟା ହେଲା ଆମ ରୁମ୍, ଏଇଟା ହେଲା ୱାସରୁମ୍, ଏଇଟା ହେଲା ଗୋଟେ ଗରମ ହେଉଛି ମାଇକ୍ରୋୱେଭ୍। ଏଇଟା ହେଲା ବେଡ଼ରୁମ୍। ତାପରେ ଏପଟଟା ଓହୋ ହେଭେନ୍। ଏଇପଟ ସାଇଡ଼୍ଟା ଟିକେ ଆଗକୁ ସେପଟକୁ ଥିଲେ ଆହୁରି ମଜା ଲାଗିଥାନ୍ତା, କାହିଁକିନା ଦେଖିବାକୁ ଟିକେ କ୍ଲିୟର ହେଇଥାନ୍ତା, ଆହୁରି ବି ଭଲ ଚଳିବ। ଫିର୍ ବି ସିମଲା। ମାମାର ଦେହ ଖରାପ, ମାମା ଟିକେ ଗଲା ୱାସରୁମ୍, ମାନେ ତାର ପୁଣି ବାନ୍ତି। ଆଉ ନାନୀର ବି ଟିକେ ଟିକେ ବାନ୍ତି, କିନ୍ତୁ ମୋର କିଛି ନାହିଁ। ସମସ୍ତଙ୍କୁ ଥଣ୍ଡା ବି ଲାଗୁଛି, ମୋତେ ଥଣ୍ଡା ବି ଲାଗୁନି, କିନ୍ତୁ ଥଣ୍ଡା ଅଛି। କେତେ ଡିଗ୍ରୀ ସେଇଟା ମୁଁ ଚେକ୍ କରିକି କହିବି, ବଟ୍ ଥଣ୍ଡା ଅଛି, କିନ୍ତୁ ଏତେ ବି ଲାଗୁନି। କିନ୍ତୁ ସମସ୍ତଙ୍କୁ, ବାବା ମାମା ସମସ୍ତଙ୍କୁ ଥଣ୍ଡା ଥଣ୍ଡା ଲାଗୁଛି କାହିଁକି। ଆଉ ଚେକ୍ କରନ୍ତୁ ରୁମ୍ ଆମର। ଏଇଟା ଆଉ ଗୋଟେ ରୁମ୍। ଏଇଟା ରୁମ୍ରେ ଏଇଟା ହେଲା ୱାସରୁମ୍, ଏଇଠି ଗାଧେଇବା ପାଇଁ, ଏଇଠି ୱାସରୁମ୍, ଏଇଠି ଜାଣିଥିବେ, ଆଉ କିଛି କହିବିନି। ଆଉ ଏଇଟା ହେଲା ନାନୀର ମୋର ରୁମ୍, କାହିଁକିନା ବାବା ମାମା ସେପଟେ ରହିଗଲେ। ୱାହ, ବଢ଼ିଆ ହେଇଛି ରୁମ୍ଟା ନା? ନା ଭଲ ଲାଗୁନି? Don't feel good. ଏଠି ଗୋଟେ ଟିଭି ଦେଇଛନ୍ତି। ଆଉ ଏପଟ ସାଇଡ଼୍ଟା ଏମିତି ବାଲକୋନି ଭଳିଆ ଅଛି। ସେପଟ ସାଇଡ଼୍ଟା ଯେମିତି ମୁଁ ଖୋଲିକି ଦେଖେଇଲି ଯାହା। ଓହୋ, ଏପଟ ସାଇଡ଼୍ର ଭ୍ୟୁଟା ମସ୍ତ ଅଛି ରେ। ଓ ମଜା ଲାଗୁନି ନା ଜାଗାଟା? ଦେଖନ୍ତୁ କେତେ ଘର ସବୁ ପାହାଡ଼ ଉପରେ, କେତେ ଗୁଡ଼ିଏ ଘର, ପାହାଡ଼ି ଏରିଆ, ମଜା ଲାଗୁଛି କିନ୍ତୁ ଜାଗାଟା ଯାହାକୁ ପୁରା ମଜା ମଜା। ଆଉ କ'ଣ କ'ଣ ହେଉଛି କ'ଣ ନାହିଁ ଆଉ ଟିକେ ପରେ ଦେଖା ହେବା, ଟିକେ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇଗଲା ପରେ ଦେଖା ହେବା କ'ଣ ହେଉଛି, କୁଆଡ଼େ ଯାଉଛୁ, କ'ଣ କରୁଛୁ ବୁଲିବା ପାଇଁ। ହଁ।
ଖାଲି ତ ବ୍ଲଗିଂ କରୁଛୁ ନୁହେଁ?
ହଁ, ବ୍ଲଗିଂ କରୁଛି। ଆଉ ତମେ ବି ଆସିଗଲ ବ୍ଲଗ୍ରେ। କ'ଣ କହିବାକୁ ଚାହୁଁଛ କି? ଦାନ୍ତ ଫାନ୍ତ ଘଷିବା, କାମ ସାରିବା, କାହିଁକିନା 10ଟା 10:30 ହେଲାଣି। ଆଉ ଦିନ ସାରା କ'ଣ ହେଉଛି ଦେଖିବା, ବହୁତ ଏନ୍ଜୟମେଣ୍ଟ। ତ ବ୍ଲଗ୍ଟାକୁ ସମସ୍ତେ ସେୟାର କରିଦେବେ ଯଦି ବି ଭଲ ଲାଗୁଛି ବ୍ଲଗ୍ଟା। ଆଉ ମୁଁ ଜାଣିଛି ଭଲ ଲାଗିବ, କାହିଁକିନା ଜାଗା ଯେଉଁ ଭଳିଆ ହେଇଛି, ମାନେ ଏତେ ଖୁସି ଲାଗୁଛି ଦେଖିଲା ବେଳକୁ ଜାଗାଟା, ମାନେ ପିସ୍। ତ ଯିବା, ବାହାରିବା, କ'ଣ କ'ଣ ହେଉଛି କ'ଣ ନାହିଁ ଦେଖିବା। ତାପରେ ଆପଣଙ୍କ ସହ ଦେଖା ହେବା, କୁଆଡ଼େ ଯାଉଛୁ କୁଆଡ଼େ ନାହିଁ, ବୁଲାବୁଲି ଦେଖିବା। ଆଉ ଚାଲ ଯିବା। ଓହୋ, କି ଶୀତ! ଦେଖନ୍ତୁ, ପୁରା ପୁରା ଚାରିଆଡ଼େ ଫଗ୍ ହେଇଯାଇଛି, ଆଉ କିଛି ଦେଖାଉନି କୋଉ ପଟେ। କେତେ ଶୀତ, ବହୁତ ଶୀତ ଲାଗୁଛି, ବହୁତ ଏକ୍ସଟ୍ରିମ୍ ହାଇ ଲେବୁଲରେ ଶୀତ ପଡ଼ୁଛି। ମତଲବ ଆସିଲା ବେଳେ ତ କିଛି ଲାଗୁନଥିଲା, ସେପଟେ ଘର ଗୁଡ଼ା ଦେଖାଉଥିଲା ୟା ପୂର୍ବ ଭିଡ଼ିଓରେ ଦେଖିବେ, କିଛି ଆଉ ଘର ଫର କିଛି ଦେଖାଉନି, ଏତେ ଫଗ୍ ହେଇଗଲା ଏପଟ ସାଇଡ଼୍, କିଛି ବୋଲେ କିଛି ଦେଖାଉନି। ଓହୋ, ଆମେ ସବୁ କାମ ସାରି ସାରିଲେଣି, ଆଉ ଗାଧେଇ ପାରିଲିନି। ଗାଧେଇବା ପାଇଁ ଟୋଟାଲି ଏଠି ହେବନି, ଟୋଟାଲ୍ ଗାଧେଇବି ମାନେ ମରିଯିବି। ଶୀତ ମାନେ heavy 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 heavy, next level। କିନ୍ତୁ ଆସୁଛି ପବନ ଗୁଡ଼ାକ, ଜଣାପଡ଼ୁନଥିବ କ୍ୟାମେରାରେ, ଜଣାପଡ଼ୁନି, ପୁରା ଆସୁଛି, ଜଣାପଡ଼ୁଛି ଏଠି ଯାଉଛି ବୋଲି। ଏବେ ଟିକେ ଟିକେ ଜଣାପଡ଼ୁଛି ଫଗ୍ ଗୁଡ଼ାକ ଯାଉଛି ବୋଲି। ଏଇପଟେ ସାଇଡ଼୍ରୁ ଅଧିକା ଜଣାପଡ଼ୁଛି। ଓହୋ, ଏବେ ଭାଇ ବସିଲା ସିମଲା ଆସିଛି ବୋଲି। ୟା ପୂର୍ବରୁ ଜମା ଭାଇ ବସିନଥିଲା ସିମଲା ଆସିଛି ବୋଲି। ମାନେ ଏତେ ମତେ ଲାଗିଲା ଶୀତ ଫୀତ କ'ଣ ଆସୁନି ଏତେ। ଦେଖନ୍ତୁ, ଏଇପଟେ ଆସୁଛି, ଯେଉଁ ରେଟ୍ରେ ଫଗ୍ ଗୁଡ଼ାକ ବାଜୁଛି ଦେହରେ, ଦେହ କ'ଣ ହେଇଯାଉଛି ପୁରା। ତ ମୋତେ ଲାଗିନଥିଲା କି ଏତେ ଶୀତ ହେବ ବୋଲି। ମୁଁ ଆଜି ତ ଆସିକି ପହଞ୍ଚିଲି, ମୁଁ କହିଲି ଶୀତ କାହିଁ କ'ଣ? ବାବା ଖାଲି କହୁଥିଲେ ଶୀତ ଶୀତ ବୋଲି। ମୁଁ କହିଲି କାହିଁ ଶୀତ କ'ଣ? ଆଉ ଟିକେ 15-20 ମିନିଟ୍ ପରେ ବ୍ଲଗ୍ ପୋଷ୍ଟ ହେଲା ପରେ ଟିକେ ବାହାରକୁ ଆସିଲା ବେଳକୁ ଓହୋ, ଆଉ କିଛି ଜଣା ପଡ଼ୁନି ରେ। କେତେ ଜୋର ଯାଉଛି ଦେଖନ୍ତୁ, ଜଣା ପଡ଼ୁଥିବ ଟିକେ ଟିକେ, କ୍ୟାମେରାରେ ଏତେ ଭଲସେ ନେଉନଥିବ, ଜଣା ପଡ଼ୁଥିବ ଟିକେ ଟିକେ ଫଗ୍ ଗୁଡ଼ାକ ଯାଉଛି ବୋଲି। କିଛି ଆଉ ଜଣା ପଡ଼ୁନି ରେ, ଏତେ ଫଗ୍। ହଉ, ଆମେ ଯିବା ଭିତରେ ଟିକେ ଶୋଇବା, ଶୋଇଲା ପରେ ଦେଖା ହବା। ଆଉ କିଛି ଶୀତରେ କହି ହେଉନି। ନାନୀକୁ ଦେଖ, ନାନୀ ଏଠି ଶୋଇପଡ଼ିଛି। ସେ ତାର ଆସିକି ସେ ତାର ସାଢ଼େ ଘଣ୍ଟା ଶୋଇପଡ଼ିଛି, ଆଉ କିଛି ତାର କାମ ନାହିଁ। ଆମେ ଯିବା ଭିତରେ ବସି, ଆଉ ବାହାରକୁ ଯାଇ ହେବନି, ବାହାରେ ବହୁତ ଜୋରେ ଶୀତ ହେଉଛି। ଦେଖା ଆଉ ଟିକେ ପରେ। ଆଉ ଉପରକୁ ସାରି, ଉପରକୁ ଉପରକୁ ପ୍ରେସ୍ କରିକି ଏପଟକୁ ଟାଣେ, ଖୋଲ, ମୁଁ ଉଠ। ହଁ, ରେଡ଼ି। ଆଉ କ'ଣ କେମିତି ଲାଗୁଛି ମାମା ବାହାର କି ଶୀତ କେମିତିଆ?
ଶୀତ କେମିତି ମୋତେ ଖାଲି କହ ଏଠି।
ବହୁତ ଶୀତ ଲୋ ବାପା ମା।
ହଁ, ଛିଡ଼ା ହବନି, ବସୁନି ଏଇଠି।
ଲୋ ବାପା ମା।
ଆଉ ପୁଅ, ଆଉ ଶୀତ, ମୁଁ ଚାଲିଲି ଭିତରକୁ ପୁଣି। ରୁମ୍ ଭିତରକୁ ବସିଗଲା ମାନେ ପୁରା ଜନ୍ନତ ଲାଗୁଛି ମୋତେ ରୁମ୍ଟା କାହିଁକି। Check this out. ତ ଆମେ ଯେଉଁ ରୁମ୍ ନେଇଛୁ, ତାର ଫିଫ୍ଥ ଫ୍ଲୋରକୁ ପଳେଇ ଆସିଛୁ। ମୁଁ ପୁରା ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ଆଇଛି, କାହିଁକିନା ଆଉ ଶୀତରେ ସମ୍ଭାଳିବନି। ମାମା କହୁଛି, ମୋତେ ଜ୍ୟାକେଟ୍ ଦେଇନୁ, ଏକା ମୋତେ ନେଇକି ପଳେଇଛୁ। ଆଗ ମାମାକୁ ନେଇକି ଆଇଲି ଜାଗାଟା ବୁଲେଇବା ପାଇଁ। ମୁଁ କହିଲି, ଆ ମାମା, ଯିବୁ ଦେଖିବୁ ଆଉ ଟିକେ ଜାଗାଟା ଚେକ୍ କରିବ, ଚେକ୍ କରିବ। ଦେଖିଦିଏ ଜାଗାଟା। ଓହୋ, ଯେଉଁ ଜାଗା ପୁରା ମସ୍ତ ନା? କେମିତି ଲାଗୁଛି ମାମା? ହେଭି ହେଭି। ଓ, ପୁରା ମଜା ମାନେ ଅଲଗା ପ୍ରକାର। ସେପଟ ସାଇଡ଼୍ ତ କିଛି ଦେଖାଉନି ଆଉ ଫଗ୍ରେ, ଆଉ ଏପଟ ସାଇଡ଼୍ଟା ଟିକେ ଟିକେ ଦେଖାହେଉଛି, ମାନେ ଏ ଛାତ ପଟ ଯେତିକି ଦେଖାହେଉଛି, ଆଉ ସେପଟ ଆଉ କିଛି ଦେଖାହେଉନି, ଏତେ କୁହୁଡ଼ି। ଓହୋ, ଲାଗୁଛି ଜାଗାଟା ପୁରା ପିସ୍। ଏଇଠିକି ଆସେ ଏଇ ଜାଗା, ଏଇଭଳିଆ ଜାଗାରେ ରହିଯିବାକୁ ଯେଉଁ ମଜା ଲାଗିବ ଆଉ କିଛି କହିହେବନି। ଖାଲି ସେ ୱିଣ୍ଟର ସିଜନ୍କୁ ଛାଡ଼ିଦେଲେ ଆଉ ସବୁ ସିଜନ୍ ବି ଏଠି ଥଣ୍ଡା। ୱିଣ୍ଟର ସିଜନ୍ ବି ଥଣ୍ଡା, କିନ୍ତୁ ୱିଣ୍ଟର ସିଜନ୍ରେ ରହିହେବନି, ଏତେ ଥଣ୍ଡା, ଏକ୍ସଟ୍ରିମ୍ ଲେବୁଲ୍ରେ ଥଣ୍ଡା। ଆଉ ଦେଖନ୍ତୁ କେମିତି ଲାଗୁଛି ଜାଗା କୁହନ୍ତୁ। ଫଗ୍ ଫଗ୍ ସବୁ ପଳେଇଛି, ପୁରା କ୍ଲିଅର୍ ଭ୍ୟୁ। ଦେଖନ୍ତୁ, ସେ ଘର ଗୁଡ଼ା କିଛି ସେତେବେଳେ ଦେଖାଉନଥିଲା। ପୂର୍ବ କ୍ଲିପ୍ରେ ଦେଖିବେ, ଘର କିଛି ଦେଖାଉନଥିଲା, ଏତେ ଜୋରେ ଫଗ୍ ହେଇଯାଇଥିଲା। ଧୀରେ ଧୀରେ ଏବେ ସବୁ ଫଗ୍ ଯାଉଛି। ସେପଟ ଗୁଡ଼ାକ ଟିକେ ଟିକେ କ୍ଲିଅର୍ ହେଉଛି, ଏପଟ ସାଇଡ଼୍ଟା ପୁରା କ୍ଲିଅର୍। ଦେଖନ୍ତୁ, ଏବେ ଛାତ ପଟଟା ଭଲସେ ଜଣା ପଡ଼ିଲା। ସେ ଏଇ ଘର ଗୁଡ଼ା କିଛି ଦେଖାଉନଥିଲା ସେ ଟାଇମ୍ରେ, ଫାର୍ଷ୍ଟ କ୍ଲିପ୍ରେ କିଛି ଦେଖାଉନଥିଲା। ଏବେ ଦେଖନ୍ତୁ କେତେ ଜୋରେ ଧୀରେ ଧୀରେ ଫଗ୍ ଗୁଡ଼ାକ ସବୁ ଯାଉଛି, ଦେଖାଯାଉଛି, କ୍ଲିଅର୍ ହେଉଛି ଟିକେ ଟିକେ ଜାଗା। ବଢ଼ିଆ ଲାଗୁଛି ପୁରା, ଭାଇବ୍ ଅଲଗା ପ୍ରକାର ଆସୁଛି ଏ ଜାଗା। ଦେଖାଉନଥିଲା ବା, ସବୁ ଦେଖାହେଲା ଏବେ। ବାବା ତ ଆସିଲେନି, ମୁଁ ଡାକୁଛି ସେତେବେଳେ ତମେ ଆସିଥାନ୍ତ, କିଛି ଦେଖାଉନଥିଲା, ଘର ସବୁ ଫଗରେ ପୁରା ଲୁଚି ଯାଇଥିଲା।
ଆମ ଭୁବନେଶ୍ୱରରେ ଆମେ କଣ ଫଗ୍ ଦେଖୁନୁ?
ଫଗ୍ ନାହିଁ, ଏଇ ଯୋଉ ଜାଗାର ଯୋଉ ସିନେରୀର ଯୋଉ ଭ୍ୟୁ, ସେ ଜାଗା ଭୁବନେଶ୍ୱରରେ ନାହିଁ।
ପାହାଡ଼ ଉପରେ କେମିତି ଘର ଦେଖ।
ହଁ ବା, ପାହାଡ଼ ଉପରେ ପୁରା ଟପ୍ରେ ଗୋଟେ ଘର ବି ଅଛି ପୁରା, ସେ ପୁରା ଉପରେ ଦେଖନ୍ତୁ। ଫାଇନାଲି ଆମ ଛାତ ଉପରେ ସମସ୍ତଙ୍କ ଫଟୋ ଫଟୋ ଉଠା ଉଠି ସରିଲା, ନାନୀ, ବାବା, ମାମା ସମସ୍ତଙ୍କର। ଆଉ ଦେଖନ୍ତୁ, ପୁରା ଏବେ କ୍ଲିଅର୍, ସବୁ ଘର ଗୁଡ଼ା କ୍ଲିଅର୍ ଦେଖାହେଲା, ଛାତ ଉପରେ ପୁରା କ୍ଲିଅର୍। ଏବେ ଯାଉଛୁ ଆମେ ବୁଲାବୁଲି। ଫାଇନାଲି ଆମେ ବାହାରି ଯାଇଛୁ ହୋଟେଲରୁ ଆଉ ବୁଲାବୁଲି କରିବା ପାଇଁ ବାହାରି ଯାଇଛୁ। କ'ଣ କୁଆଡ଼େ ଯାଉଛି ଦେଖନ୍ତୁ ସବୁ। ଆଉ ରାସ୍ତା ଟିକେ ଦେଖନ୍ତୁ, ଏପଟର ସବୁ ରାସ୍ତା, ମାନେ ସେ ଯେଉଁ ଅଛି ଟିକେ ଜଙ୍ଗଲ ଭଳିଆ ଏରିଆ। ସିନେମେଟିକ୍ସ କରିକି ପକଉଛି, ଏନ୍ଜୟ କରନ୍ତୁ। ହିମାଚଳ ପ୍ରଦେଶର ଆସେମ୍ବଲି।
नहीं, ଅଶୋକା ସମୁନି।
ଆସେମ୍ବଲି କୋଉଠିକି ଆସେମ୍ବଲି ଏଇଟା?
ହିମାଚଳ ପ୍ରଦେଶ।
Himachal Pradesh assembly road.
Mall, mall.
Mall road, okay. Mall ରୋଡ଼କୁ ରାସ୍ତା ଓ ସିନେରୀ ମସ୍ତ। ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ସେ ମାଲ ରୋଡ଼। ମାଲ ରୋଡ଼ର ଭ୍ୟୁ ଦେଖନ୍ତୁ। ସେ ଯେଉଁ ଆମର ସେଗୁଡ଼ା ଦେଖା ହେଉଥିଲା ଛାତ ଉପରୁ, ସେଠୁ ପୁରା କ୍ଲିୟର ଆସୁନଥିଲା, ସେଠୁ ପୁରା କ୍ଲିୟର ଆସୁଛି। ସେ ଜାଗା ଗୁଡ଼ାକ, ପ୍ଲେସ୍ ଗୁଡ଼ାକ ପୁରା କ୍ଲିୟର। ଆଉ ମାମା, କେମିତି ଲାଗୁଛି ଆସିକି? ଖୁସି? ସେଠି କ'ଣ ଗୋଟେ ଖାଇବା ମିଳୁଛି, ମୋତେ ବହୁତ ଦେଖିକି ଇଚ୍ଛା ହେଲାଣି। ତାଙ୍କର ଯେମିତି ରେସିପିରେ ସେ ବନଉଛନ୍ତି ସେ ଅଙ୍କଲ, ମୁଁ ଦେଖିଲି, ଇଚ୍ଛା ହେଲାଣି ଖାଇବାକୁ। ଯିବା ଖାଇଦେବା। ଆଉ ନାନୀର କ'ଣ ଲାଗିଗଲା ଜୋତାରେ, ସେ ପୁରା ଅସୁବିଧା, ଟେନସନ୍। ବାବା ଯାଇଛନ୍ତି ସେପଟକୁ କୁଆଡ଼େ, ତ ତାପରେ ଯିବା, ଦେଖା ହେବା, ଖାଇବା ପିଇବା ଟିକେ କରିବା। ବହୁତ ଜୋରେ ଭୋକ ଲାଗିଲାଣି ବି, କିଛି ଖିଆ ହେଇନି ସକାଳୁ। ଖାଇବା ପିଇବା କରିବା, ତାପରେ ଦେଖା ହେବା। ଆଉ ସେଠି ଖାଇଦେବା ଆଗ କ'ଣ କରୁଛନ୍ତି ପଚାରିବା। ଆମର କରିଛନ୍ତି, क्या है ये चीज़?
ये चीज कुलचा है भैया।
कुलचा है?
हाँ, नॉर्मल 40 का, चीज वाला 60 का।
अच्छा, ये क्या शिमला का फेमस है?
हाँ।
अच्छा, ତ ଶିମଲାର ଫେମସ୍ ହେଲା କୁଲଚା, ମାନେ ଫେମସ୍ କୁଲଚା। ଆଉ ନର୍ମାଲଟା ହେଲା 40 ଆଉ ଚିଜ୍ ବାଲା ହେଲା 60। ତ ଏଇଠି ଏପଟେ ଗଲେ ମାଲା ରୋଡ଼, ସେପଟେ ମାଲ ରୋଡ଼, ଏଇପଟେ पूरा ये जगह को क्या बोलते हैं पूरा ये जगह?
Lift parking.
Lift parking, अच्छा। ତ ଆମେ ଏପଟେ ସିଧା ସେପଟେ ଗଲେ। ହଁ।
Chilli, chilli.
Chilli ज़्यादा नहीं, कम। ତ ଦେଖନ୍ତୁ ସେ କେମିତି ବନଉଛନ୍ତି ସେ ଜିନିଷଟାକୁ। ବଟର ଲଗେଇଦେଲେ। ଆଚ୍ଛା, ତା ଭିତରେ ଗୋଟେ ବଟର ପଶିଲା।
ବଟର ସ୍ଲାଇସ୍ଟେ ବସିଲା। तो ये क्या चीज़ है?
ये मसाला है इसके अंदर।
मसाला।
स्टफ का।
ଆଚ୍ଛା।
स्टफ मसाला।
ତ ତା ଦେହରେ କଣା କଣା କରିଦେଉଛନ୍ତି ଯେମିତି ଚିଜ୍ ଗୁଡ଼ାକ ଟିକେ ମେଲ୍ଟ ହେଇଯିବ। 60 ରୁପିଜ୍ ହେଇଗଲା। ଏଇଟା ମୁଁ ଖାଇଦେବି, ଖାଇସାରିଲା ପରେ ଦେଖା ହେବା। ବହୁତ ଜୋରେ ଭୋକ, ମୁଁ ସକାଳୁ କିଛି ଖାଇନି। ମାମା, ଟେଷ୍ଟ କରୁନି, କେମିତି ଲାଗୁଛି? ଭଲ ଲାଗୁଛି? ଭଲ ଲାଗୁଛି? ଭଲ ଲାଗୁଛି ତ ମୁଁ ଖାଇଦିଏ, ଖାଇସାରିଲା ପରେ ଦେଖା ହେବା। ଆଉ କୁଆଡ଼େ କୁଆଡ଼େ ଯାଉଛି, କ'ଣ କରୁଛି, ସବୁ ଏନ୍ଜୟ କରିବା। ଆଉ ଡିଶ୍ଟା ଭଲ ଲାଗିଲା, ସମସ୍ତେ ସମସ୍ତଙ୍କ ପାଇଁ ମଗଉଛନ୍ତି। ମୋର ସବୁ ଟିକେ ଟିକେ ଟ୍ରାଏ କରିକି ଖାଇଦେଲେ, ଭଲ ଲାଗିଲା। କହିଲେ ଆମେ ବି ଆଣିବୁ, ଆମେ ବି ଆଣିବୁ। ମାମା ଆଗ କହିଲା। ହଁ, ଭଲ ଲାଗୁଛି ତୋତେ ଡିଶ୍ଟା?
ଏଇଟା ଖଟା କମ କଲେ ଦେଖ, ଭଲ ଲାଗୁଛି।
ଦେଖ। ଭଲ ଲାଗୁଛି ଏଇଟା ନା? ତ ଖିଆ ପିଆ କରିଦେବା, ସେମାନେ ସବୁ ଖାଇସାରିଲା ପରେ ଦେଖାହେବା। ଆଉ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ସିମଲା ମଲ୍ ରୋଡ଼। ଆଉ ଏଇଟା ହେଲା ସିମଲା ମଲ୍ ରୋଡ଼। ପୁରା ବୁଲାବୁଲି ଚାଲିଛି ଆଉ ପୁରା ଥକିଗଲେଣି ଯେ ଖାଇବା ପିଇବା ହେଇଯାଇଛି, ତ ତା ପାଇଁ ଟିକେ ଏବେ ଏନର୍ଜି ଆସିଯାଇଛି ଆଉ ବୁଲାବୁଲି ଚାଲିଛି। ଏଇଟା ହେଲା ମଲ୍ ରୋଡ଼, ଲିଫ୍ଟ ଅଛି ଏଇଠି, ସେ ଲିଫ୍ଟ ପଟେ ଉପରକୁ ଯିବାର ଅଛି, ତ ଗଲେ ଦେଖାହେବା। ଆଉ ଲିଫ୍ଟ ଯିବାକୁ ପଡ଼ିଦିଅନ୍ତୁ 10 ଟଙ୍କା ଗୋଟେ ଜଣଙ୍କୁ, ପର୍ ପର୍ସନ୍ 10 ରୁପିଜ୍। ତ ପର୍ ପର୍ସନ୍ 10 ରୁପିଜ୍ ହେଲେ ସେ ଲିଫ୍ଟ ତମେ ଯାଇପାରିବ ଉପରକୁ, ଏନ୍ଜୟ କରିପାରିବ। କୁଆଡ଼େ ଯିବା? ଏଇଟା ହେଲା ମାଲ ରୋଡ଼। ଏତିକି ଜିନିଷ ପାଇଁ ଆସିଥିଲେ ଆଉ ଏତିକି ୟାକୁ ବି ଦେଖିବାକୁ ଆସିଥିଲୁ ନା କ'ଣ?
କଣ ଏଇ ଲିଫ୍ଟରେ ଖାଲି ବସି ବସି?
ହଁ, ଲିଫ୍ଟରେ ଦେଖିକି ଆସିଥିଲେ। ଏଇ ସବୁ ରୋପ୍ we, ନା ନା, ରୋପ୍ ୱେଟା ଅଲଗା, ସେଟା ଏଇଠି ନୁହଁ, ସେଟା ଆଉ ଗୋଟେ ଯିବାକୁ ପଡ଼ିବ ଆହୁରି ବାଟ। ତ ଏତିକି ଯେଉଁଟା ଆମେ ଆସିଥିଲୁ ଆକ୍ଚୁଆଲି ଜାଗା ଦେଖିବାକୁ, ତ ସେଇଟା ହେଲା ଏମିତି ଟିକେ ଘର ଫର, ପିରାମିଡ଼ ମାଇକ୍ରୋ ବେରି ବ୍ରିୱେରୀ। ଆଉ ଏଇଟା ଗୋଟେ କ'ଣଟା ଅଛି?
ଇନ୍ଦିରା ଗାନ୍ଧୀ ରାଜ୍ୟ ଖେଲ ପରିଷଦ।
ଇନ୍ଦିରା ଗାନ୍ଧୀ ରାଜ୍ୟ ଖେଲ ପରିଷଦ। ଆଚ୍ଛା, ୟାକୁ ଜିନିଷ ଆଉ କ'ଣ, ୟାକୁ ଜିନିଷ ଦେଖିବାକୁ ଯାଇ ହିମାଚଳ ପ୍ରଦେଶ। ଆମେ ବି ହିମାଚଳ ପ୍ରଦେଶ ୟାକୁ ଦେଖିବାକୁ, ଏନ୍ଜୟ କରିବା, ବୁଲାବୁଲି କରିବା କେମିତି ଜାଗା। ତ ଏଇଟା ହେଲା ଏମିତି ସବୁ ଡ୍ରେସ୍ ଦୋକାନ, ଏଠି ଝିଅ ପିଲା ପଳେଇ ଆସିବେ ହେଲା। ତାପରେ ଏଇଠି ଏମିତି ଦୋକାନ ଗୁଡ଼ାକ ଅଛି ନର୍ମାଲ। ଏପଟେ ଏମିତି ଦୋକାନ ଗୁଡ଼ାକ, ସବୁ ଜିନିଷପତ୍ର ସେ ରଖିଛନ୍ତି। ପୁରା ଗୋଟେ ମାର୍କେଟ ଏରିଆ ପ୍ଲେସ୍ଟା, ମାର୍କେଟିଂ ଏରିଆ, ମାନେ ଯାହା ଚାହିଁବ ତୁମେ କିଣାକିଣି କରିପାରିବ, ବୁଲାବୁଲି କରିପାରିବ, ଏଇସବୁ ଜିନିଷ। ଆଉ କିଛି ଏକ୍ସଟ୍ରା ନାହିଁ, ବେଶୀ କିଛି ନାହିଁ। ବୁଲାବୁଲି ଏନ୍ଜୟମେଣ୍ଟ ପାଇଁ ଜାଗାଟା ଭଲ। ମାନେ ଚାଲିଲା ଦେଖା ଦେଖି ଆଉ ଦେଖିଦେଇଛନ୍ତି ଏଇସବୁ ଜିନିଷ। ସେଥିପାଇଁ ନାନୀ ରହିଯାଇଛି ଏଇଠି ଲାଖିକି ପୁରା, ଆଉ ଟୋଟାଲି ଇଏ ଆଉ ଟୋଟାଲି ଯାଉନି ଏ ଜାଗାରୁ, ଏ ଜାଗାରେ ସେ ରହିଗଲାଣି। କ'ଣ ବାବା କଥା ହେଉଛନ୍ତି? ମଲ୍ ରୋଡ଼, ଗୋଟେ ଫଟୋ ଉଠେଇଦେବା। ମଲ୍ ରୋଡ଼ ଏପଟେ ସବୁ ଜିନିଷ, ଆମର ଶୀତ ଦିନ ବସ୍ତ୍ର, ସବୁ ଜିନିଷ ପତ୍ର, ଛତା ଫତା। ଆଉ ଏପଟେ ହେଲା ୱନର୍ କମ୍ପାନୀ, ସବୁ ଡ୍ରେସ୍ ପ୍ୟାଣ୍ଟ ଦୋକାନ। ସେମିତି ମୁଁ କହିଲି ଯେମିତି ମାର୍କେଟିଂ ଏରିଆଟା, ମାର୍କେଟ ଖାଲି ବୁଲାବୁଲି ପାଇଁ ସବୁ ଭଲ। ଆମର ଯେମିତି ଭୁବନେଶ୍ୱରରେ ମାର୍କେଟ ବିଲ୍ଡିଂ, ତ ଏଇଠି ବି ସେମିତି। ଏଇଟା ହେଲା ମାଲ ରୋଡ଼, ମଲ୍ ରୋଡ଼, ସରି, ମଲ୍ ରୋଡ଼। ମଲ୍ ରୋଡ଼ ମାନେ ଜଣା ପଡ଼ିଯାଉଛି ସବୁ ମଲ୍ ଫଲ୍ ଏଇଠି ଅଛି ବୋଲି ମଲ୍ ରୋଡ଼। ଷ୍ଟ୍ରବେରୀ, ଷ୍ଟ୍ରବେରୀ। ଏଇଟା ହେଲା ସୁଜ୍ ଦୋକାନ, ସୁଜ୍। ଜାଣିନୁ ଭିତରକୁ କ'ଣ କିଣିବାର ଅଛି ତୋତେ ସୁଜ୍?
ବହୁତ ସୁନ୍ଦର ହେଇଛି ଜିନିଷ।
ହଁ, ବହୁତ ସୁନ୍ଦର ସୁନ୍ଦର ସୁଜ୍ ଅଛି ଏଇଟା। କ୍ରକେରୀ ଆଇଟମ୍ସ ଆଉ ସବୁ ଏମିତି ଦୋକାନ ବଜାର। ଏଇ ତ ମାଲ ରୋଡ଼, ମଲ୍ ରୋଡ଼, ମଲ୍ ରୋଡ଼, ସବୁ ଜୋତା ଦୋକାନ। ଇଆଡ଼େ ଜର୍ଡ଼ାନ।
ନା, 250 କ'ଣ?
ଏଠି ଡ୍ରେସ୍ ଦୋକାନ, ସବୁ ଖାଲି ଦୋକାନ, କିଣାକିଣି ପାଇଁ ଦୋକାନ, ଆଉ କିଛି ନାହିଁ। ଆଉ କିଛି ବୋଲେ କିଛି ନାହିଁ, ଖାଲି ସବୁ ଦୋକାନ। ଝିଅ ପିଲାଙ୍କର ମେନଲି ବହୁତ Magic spray gun.
तक की गारंटी, खराब होने की, टूटने की कोई गारंटी नहीं। ये बटन है, इसको प्रेस करना।
ଏ ଯେଉଁ ବବଲ୍ସ ବାରେ ବବଲ୍ସ, ସେଇ ଗନ୍ ସେ କ'ଣ ନେବାର ଅଛି। ତ ଏହା ହେଲା ଜିନିଷ, ଆଉ କିଛି ନାହିଁ। ଏମିତି କିଛି ନାହିଁ କି ଗୋଟେ ଏକ୍ସଟ୍ରା। ଓ ଏଇ ଦୋକାନ ସବୁ ପିଲାଙ୍କ ଆମ ଫେଭରାଇଟ୍ ଥିବ, ଜନି ୱାକର, ଜଲି ୱାକର, ସବୁ ବ୍ରାଣ୍ଡ। ତ କେମିତି ଲାଗିଲା ବ୍ଲଗ୍ଟାକୁ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆମେ ହୋଟେଲ ପଳେଇ ଆସିଛୁ। ବହୁତ ବଡ଼ ହେଇଯାଇଛି ବ୍ଲଗ୍ଟା, ତ ମୁଁ ୟାର ପାର୍ଟ ପାର୍ଟ କରିକି ପକେଇବି। 23 ମିନିଟ୍ସ କି 20 ମିନିଟ୍ସ ବ୍ଲଗ୍ ଆସିବ। ଆଉ କେମିତି ଲାଗିଲା ବ୍ଲଗ୍ଟା ମୋତେ କମେଣ୍ଟ ସେକ୍ସନରେ ଜଣେଇବ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବ। ଜଣେଇବ କମେଣ୍ଟ ସେକ୍ସନରେ କେମିତି ଲାଗିଲା ଜାଗାଟା ପୁରା। ଆଉ ଆଜି ଯେଉଁ ଯାହା ବୁଲିଛୁ, ବହୁତ ବଡ଼ ବ୍ଲଗ୍ଟା ହେଇଛି, ତ ପାର୍ଟ ପାର୍ଟ କରିକି ପକାଉଛି। ଆଜିର ଅଧା ପାର୍ଟ କାଲି ଆସିଯିବ, ମାନେ କାଲି ଅଧା ପାର୍ଟ ଆସିବ, ପହରଦିନ ଅଧା ପାର୍ଟ ଆସିବ, ତାପରଦିନ, ତାପରେ ତାପରେ ଏମିତି ଚାଲିବ। ଆଉ ତ ବହୁତ ମାନେ ବୁଲାବୁଲି ଅଧିକା ଜାଗା ହେଇଯାଉଛି ନା, ସେଥିପାଇଁ ବହୁତ ଲମ୍ବା ହେଇଯାଉଛି ବ୍ଲଗ୍ଟା। ତ ପାର୍ଟ ପାର୍ଟ କରିକି ପକେଇବା ଆଉ ଏନ୍ଜୟ କରିଥାଉ ସେମିତି ପାର୍ଟ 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 କରିକି 5-6 ଦିନ ଯାଏଁ। ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବ। କମେଣ୍ଟ ସେକ୍ସନରେ ଜଣେଇବ କେମିତି ବ୍ଲଗ୍ଟା ଲାଗିଲା। ଆଉ କିଛି ନାହିଁ। ତ ଆଉ ଦେଖା ହେବା କାଲି ଆଉ ଗୋଟେ ବ୍ଲଗ୍ ସାଙ୍ଗେ। କେଉଁଠି ଯାଉଛୁ, କ'ଣ କରୁଛୁ, ଦେଖା ହେବା। ଆଉ ଟାଟା।